ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଥିଲା 7th June, ମୋର ଫାର୍ଷ୍ଟ ୱେଡ଼ିଂ ଆନିଭର୍ସରୀ। ସେଇଥିପାଇଁ ସକାଳୁ ସକାଳୁ ଗାଧୋଇ ପାଧେଇ ସଜବାଜ ହେଇ ବାହାରି ପଡ଼ିଥିଲି ମନ୍ଦିର ଯିବା ପୂର୍ବରୁ ମୁଁ ଟିକେ ସଜବାଜ ହେଇ ଫଟୋ ଉଠାଇ ଦେଇଥିଲି। ଏଇଟା ହେଉଛି ମୋର ଆନିଭର୍ସରୀ ବୁକେ, ଯେଉଁଟାକି ମୋତେ ରାତିରୁ ମିଳିଯାଇଥିଲା ଆଉ ମୁଁ ବହୁତ ଖୁସି ଥିଲି। ବହୁତ ସୁନ୍ଦର ଦେଖାଯାଉଥିଲା, ସେଥିପାଇଁ ମୁଁ ଭିଡ଼ିଓରେ ଆପଣମାନଙ୍କ ସହିତ ଟିକେ ସେୟାର କରିଛି। ସକାଳୁ ସକାଳୁ ମାଆଙ୍କୁ ପ୍ରଣାମ ଜଣାଇ ଆମେ ତାପରେ ରେଡ଼ି ହେଇ ବାହାରି ପଡ଼ିଥିଲୁ ମନ୍ଦିରକୁ। ଏଇ ମୁଦି ଦୁଇଟା ଆମ ଘରେ ଆମକୁ ଗିଫ୍ଟ କରିଥିଲେ ଆନିଭର୍ସରୀ ପାଇଁ। ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମଧ୍ୟ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ ବାହାରେ ଯିବା ମନ୍ଦିରକୁ। ସେଦିନ ଆମର ପ୍ଲାନିଂ ଥିଲା ପୁରୀ ଯିବାର, କିନ୍ତୁ କୌଣସି ବଶତଃ ଆମେ ପୁରୀ ଯାଇପାରିଲୁନି। ଆମ ଘର ପାଖରେ ଥିବା ଆରସିଏନ୍ ଜଗନ୍ନାଥ ମନ୍ଦିରରେ ଆମେ ଯାଇକି ପହଞ୍ଚିଥିଲୁ। ମୁଁ ଜାଣିନି କାହିଁକି, କିନ୍ତୁ ମୋତେ ଜଗା ବହୁତ ପସନ୍ଦ। ମୁଁ ସେଥିପାଇଁ ମୋର ସବୁ କିଛି ଅକେଜନ୍ରେ, କୌଣସି ଗୋଟେ ବହୁତ ଭଲ ଫଙ୍କସନ୍ ହେଉ କି ମୋର କେଉଁ ଗୋଟେ ଭଲ କାମ ହେଉ, ମୁଁ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଏ। ଆମେ ବହୁତ ଭଲ ସମୟରେ ଯାଇକି ପହଞ୍ଚିଯାଇଥିଲୁ, ଯେଉଁଟାକି ଭଗବାନଙ୍କର ପୂଜା ସରିକି ଆରତି ହେଉଥିଲା। ଆମେ ଯାଇକି ଭଗବାନଙ୍କ ପାଖରେ ମୁଣ୍ଡିଆ ମାରିଦେଲୁ। ନନା ଆମକୁ କହିଲେ, "ତମେ ଟିକେ ଅପେକ୍ଷା କର ଆଉ ମୁଁ ଏକୁଟିଆ ତୁମର ପୂଜା କରିଦେବି।" ମୋତେ ଯେମିତି ଲାଗୁଥିଲା ଜଗା କେବଳ ମୋତେ ଡାକିଛି ଆଉ ଏକୁଟିଆ ତା ସହିତ ମୋର କଥାବାର୍ତ୍ତା ହେବ, ତାକୁ ଦର୍ଶନ କରିବି। ଆଉ ବହୁତ ଭଲରେ ଭଲରେ ନନା ଆମର ପୂଜା କରିଦେଲେ।
ସ୍ୱାହା ସମାନାୟ ବ୍ରହ୍ମଭାବ ଜଗନ୍ନାଥ ଚତୁର୍ଭାବ ନୈବେଦ୍ୟಂ ନିଶାଣಂ ସର୍ବଲୋକ।
ପୂଜା ସାରିଲା ପରେ ଲକ୍ଷ୍ମୀ ମା ମନ୍ଦିରରେ କିଛି ସମୟ ବସିଲା ପରେ ଆମେ ପୁଣି ଫେରି ଆସିଥିଲୁ ଘରକୁ। ପୂଜା ମୋତେ ଏତେ ଭଲ ଲାଗିଲା, ଯେମିତି ଆତ୍ମା ଶାନ୍ତି ହେଇଯାଇଛି।
ନଡ଼ିଆ ଖରାପ ପଡ଼ିଗଲା, ତାମାନେ ଭଗବାନ ଆମ ଭୋଗ ପାଇଛନ୍ତି।
ହଁ। କେମିତି?
ମାନେ ସେଟାକୁ ଆଉ ଆମେ ଖାଇପାରିବାନି ନା।
ଆଚ୍ଛା।
ଯଦି ଆପଣମାନେ ଭୁବନେଶ୍ୱରରେ ରହୁଛନ୍ତି ଆଉ ଏ ମନ୍ଦିର କେବେ ଆସିନାହାନ୍ତି, ତ ଡେଫିନେଟଲି ଦିନେ ଭିଜିଟ୍ କରନ୍ତୁ ଆଉ ବହୁତ ଭଲ ଲାଗିବ ଆପଣମାନଙ୍କୁ। ମୋତେ ତ ବହୁତ ଭଲ ଲାଗିଲା ଏଇ ମନ୍ଦିର। ମୋତେ ପୁରା ପୁରୀ ଭଳିଆ ଫିଲିଂ ଆସିଲା ଯେ ମାନେ ଠାକୁରଙ୍କୁ ଦେଖିକି ଆମ ଆଖି ପୁରା ଲୁହରେ, ମାନେ ମୁଁ ମୋ ଫିଲିଙ୍ଗସକୁ ଆପଣମାନଙ୍କ ସହିତ ଆଉ ସେୟାର କରିପାରିବିନି ଯେ ମୋତେ କେମିତି ଲାଗିଲା, କିନ୍ତୁ ମୋତେ ବହୁତ ଭଲ ଲାଗିଲା। ବିଲକୁଲ ବି ଆସିବାକୁ ଇଚ୍ଛା ନଥିଲା। ବହୁତ ସମୟ ସେଠି ବସିଲୁ, ବସିକି ତାପରେ ଆମେ ଘରକୁ ଫେରିଲୁ। ସେତେବେଳକୁ ବହୁତ ଜୋରେ ଭୋକ ବି ଲାଗୁଥିଲା। ଆମେ ସେଥିପାଇଁ ବାଟରେ ଅଟକିକି ଦହିବରା ଖାଇଥିଲୁ। ଆଉ ଏଇ ଜାଗାଟା ହେଉଛି ଥାନା ଛକରେ।
ହାଫ୍ଟା ଏତିକି? ହଁ।
ମୁଁ କହିଲି, ମୁଁ ସେୟାର ବିଲକୁଲ କରିବିନି, ମୋର ପୁରା ହାଫ୍ ପ୍ଲେଟ୍ ହିଁ ମଗାଅ ଆଉ ମୁଁ ଖାଇବି, ବହୁତ ପେଟ ପୁରା ପୁରା ଖାଇବି। କିନ୍ତୁ ବିଶ୍ୱାସ କରନ୍ତୁ, ହାଫ୍ ପ୍ଲେଟ୍ର ଦହିବରା ମୁଁ ଏକୁଟିଆ ଖାଇପାରିଲିନି।
ବଢ଼ିଆ ଟେଷ୍ଟି ଲାଗୁଛି। ଭୁବନେଶ୍ୱର ଆସିକି ଯଦି ଏଇଠି ଦହିବରା ନ ଖାଇବ, ଥାନା ଛକ ଦହିବରା।
ଥାନା ଛକ। କୋଉଠି? ଆଚ୍ଛା।
ଏଇଟା ହାଫ୍ ପ୍ଲେଟ୍।
ଏତେ ଗୁଡ଼େ?
ଜଣେ ବି ଖାଇପାରିବନି ହାଫ୍ ପ୍ଲେଟ୍ଟା। ଖାଇସାରିବା ପରେ ଦହି ପାଣିଟା ପିଇବା ଯେଉଁ ମଜା!
ହୁଁ, ଭଲ ଲାଗୁଛି।
ଏଇଟା ଘରେ ନେଇ ଖାଇଲେ ସେ ମଜା ନାହିଁ।
ତାପରେ ଆମେ ଯାଇ ପହଞ୍ଚାଇଥିଲୁ ଲାଲଚନ୍ଦ ଜୁଏଲର୍ସ ପାଖରେ। ଆମର ଗୋଟେ ଜିନିଷ କିଣିବାର ଥିଲା ଆଉ ସେମାନେ ବି ପର୍ସନାଲି ଆମକୁ ଫୋନ୍ କରିକି ଡାକିଥିଲେ ଯେ ଆପଣମାନଙ୍କର ଆନିଭର୍ସରୀ ଅଛି, ଆପଣମାନେ ଆସନ୍ତୁ, ଆମେ ସେଲିବ୍ରେସନ୍ କରିବା। ଯେମିତି କଥାରେ ନାହିଁ, ଠାକୁର ଦେଖା ଆଉ କଦଳୀ ବିକା, ଦୁଇଟା କାମ ଆମର ଏକା ସାଙ୍ଗରେ ହେଇଯିବ। ଆମେ ବି କେବେ ଭାବିନଥିଲୁ ସେମାନେ ଆମକୁ ପର୍ସନାଲି ଇନଭାଇଟ୍ କରିବେ ଆମର ଆନିଭର୍ସରୀ ସେଲିବ୍ରେସନ୍ କରିବା ପାଇଁ। ଫିର୍ ବି ବହୁତ ଆମକୁ ଭଲ ଲାଗିଲା। ଆମେ ଯାଇଥିଲୁ, ଆମର ବି ଗୋଟେ ଜିନିଷ କିଣିବାର ଥିଲା, ଯେଉଁଟାକି ଆମର ବି ହେଇଗଲା। ମୋର ଫାର୍ଷ୍ଟ ଆନିଭର୍ସରୀ ଆଉ ସବୁଠାରୁ ଭଲ କଥା, ଲାଲଚନ୍ଦ ତାକୁ ଚାର ଚାନ୍ଦ ଲଗାଇଦେଲା, ଯେଉଁଟାକି ମୋ ପାଇଁ ବହୁତ ସ୍ପେଶାଲ ମୋମେଣ୍ଟ ଥିଲା। ତାଙ୍କର ଏଣ୍ଟାୟାର ଷ୍ଟାଫ୍ ଆମର ଆନିଭର୍ସରୀକୁ ସେଲିବ୍ରେସନ୍ କଲେ। Thank you, Lalchand, thank you so much. A gift ଆମକୁ ସେଠି ମିଳିଥିଲା। ଘରେ ଆସିକି ପହଞ୍ଚିଲି କି ନାହିଁ, ଜଲ୍ଦି ଜଲ୍ଦି ସେ ଗିଫ୍ଟଟା ଖୋଲ, କ'ଣ ଅଛି ଦେଖ।
ଆଣିଦେଲୁ।
ଆରେ ବାह!
ଆରେ ୱାଓ!
ସୁନ୍ଦର ଆଲବମ୍।
ବଢ଼ିଆ ଦେଖାଯାଉଛି ନା?
ଜାଣିଗଲେ ନା।
ରୂପାର, ଚାନ୍ଦିର।
ହୁଁ।
ବଢ଼ିଆ ଲାଗୁନି?
ହୁଁ।
ଏଇ ଦେଖନ୍ତୁ।
କେବେ ଯାଇଛୁ ତାଜମହଲ?
ମୁଁ ଯାଇଛି।
କେବେ ଯାଇଛୁ?
ମୁଁ ଯାଇଛି ତାଜମହଲ।
ସତ?
ଏଇଟା ନୁହଁ।
ଯାଇଛି। ଆଉ ଏଇଟା ଦେଇଛନ୍ତି ଆପଣଙ୍କ। ମତେ ଗିଫ୍ଟ।
ଓହୋ, ପିପୁଡ଼ି କୋଉଠୁ ହେଇଲା ଲୋ? ତ କହୁଛେ ଘରକୁ ପିପୁଡ଼ି ଆସୁନାହାନ୍ତି। ଓ, ଏଇ ପିପୁଡ଼ି ମତେ କାମୁଡ଼ିଲେଣି। ଆଉ ମତେ କଣ ଭଦ୍ରକରେ ପଳେଇ ଯାଇଛି ନା ପିପୁଡ଼ି?
ହଁ, ଭଦ୍ରକରୁ ମୁଁ ନେଇକି ଆଇଛି ପିପୁଡ଼ି କାଲି। ଏଇ ଦେଖନ୍ତୁ ମୁଦିଟେ। ମୋ ହାତକୁ ହବ ନାହିଁ, ହଉ ନାହିଁ ବି ମୋ ହାତକୁ।
ଆଉ ସେ ତ ସେ ଯାଇଛନ୍ତି କଣ ଦେଖିକି ଆଣିଛନ୍ତି, ଆଉ ହବନି କଣ?
କୋଉ ଆଙ୍ଗୁଳି ହେଲା ଦେଖିଆ।
ନା, ମୁଁ କେତେଟା ମୁଦି ପିନ୍ଧିଛି?
ଦେଖିଆ।
ତୁ ଫେରେ କୋଉଠୁ ଆଣିଲୁ କି?
ହୁଁ।
କୋଉ ଆଙ୍ଗୁଳି ହଉଛି? ଏଟା ତ ହବନି ତୋର।
ହଉନି, ଦେଖିଆ କୋଉ ଆଙ୍ଗୁଳି ମୋର ହଉଛି, ପୁରେଇ ଦେଖନ୍ତୁ।
କୋଉ ଆଙ୍ଗୁଳି ବି ହବନି ତୋର।
ଛି, ଏ ତ ଦି ଜଣ ଯାଇଥିଲେ, କେମିତି ଛୋଟ?
ନା, କାନି ଆଙ୍ଗୁଳି କହୁଛି ବା।
କାନି ଆଙ୍ଗୁଠି ହବ?
ଆଉ କଣ କରିବ?
ଆଉ ତ ଦେଖିକି ଆସିଲ, ଆଣିଲନି?
ଆଉ ସାଇଜରେ ନାହିଁ।
ନାଇଁ।
ପିନ୍ଧି ଦିଅନ୍ତୁ ଭଲସେ।
ଆଉ କେତେ କେତେ ପଇଲା ହେଟା? କେତେ ପଇଲା?
ହୁଁ, ଦେଖ।
ଆଉ
ହୀରା ମୁଦି।
ସେ ମୁଦି 10,000 ଟଙ୍କା ହେଇଯିବ, ତୁ ମତେ କହନା।
ହୀରାରେ କ'ଣ ଅଛି?
ଘରେ ଆସି ପହଞ୍ଚିଲା ବେଳକୁ ଲଞ୍ଚର ପ୍ରିପାରେସନ୍ ସବୁ ସରିଯାଇଥିଲା। ବୋହୂର ଆନିଭର୍ସରୀ ପାଇଁ ମୋ କ୍ୟୁଟ୍ ଶାଶୁମା ବୋହୂ ପାଇଁ ସ୍ପେଶାଲ ମାଟି ହାଣ୍ଡିରେ ମିକ୍ସ ଭେଜ୍ ବନେଇଥିଲେ। ମିକ୍ସ ଭେଜ୍ ବନେଇବାର କାରଣ ହେଉଛି ସେଦିନ ଥିଲା ମଙ୍ଗଳବାର, ସେଥିପାଇଁ ଆମେ କେହି ନନ୍ ଭେଜ୍ ଖାଇବୁନି, ସମସ୍ତଙ୍କର ଭେଜ୍। ଏପଟେ ବଢ଼ା ବଢ଼ି ଚାଲିଥାଏ ଆଉ ମୁଁ ଟଙ୍ଗ ଟଙ୍ଗ ହେଇ ଅଲାଜୁକୀଙ୍କ ଭଳି ଭିଡ଼ିଓ ବନାଉଥାଏ। ତାପରେ ଝିଅ ସହିତ ଆସି ଟିକେ ଖେଳୁଥାଏ। ସେପଟୁ ମମି ଡାକିଲେ, "ଆସ ଆସ, ଜଲ୍ଦି ଆସ, ଖାଇବ ଆସ।"
ସବୁ ଚାମଚ ନେଇଯାଇଛୁ, ଦେ ଗୋଟେ ଚାମଚ ଦେ। ସେ ତ ଖୋଇଦବୁ, ସଇଲା, ପଳେଇବ, ଆଉ କାଇଁ ଖାଇବେ?
ଆମେ କାହିଁ ପଖାଳ ଖାଉଛନ୍ତି? ଚେଞ୍ଜ କରି ଆମେ ଲଞ୍ଚ କରିଦେଇଥିଲୁ। ତାପରେ ଆମର ସମସ୍ତଙ୍କର ଗିଫ୍ଟ ଦେବା ଆରମ୍ଭ ହେଇଯାଇଥିଲା। ଆଈଙ୍କ ପାଖରୁ ମିଳିଯାଇଥିଲା 2000 ଟଙ୍କା।
ଏଇଟା।
ମାଉସୀ ପଠେଇଥିଲେ ମୋ ପାଇଁ ଗୋଟେ ସୁନ୍ଦର ଶାଢ଼ୀ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା।
ତମେ ଯୋଉ ଇଏ କରୁନ, ଆ ଆ ଏମିତି କହୁନ।
ଏତିକିରେ ମୋ ଭିଡ଼ିଓ ସରିଯାଇନି। ଆନିଭର୍ସରୀ ସେଲିବ୍ରେସନ୍ କରିବା ପାଇଁ ଆମେ କୁଆଡ଼େ ଯାଇଥିଲୁ, ସେଇଟା ଦେଖିବି ମୋର ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।